ପ୍ଲସ୍ ଟୁରେ ଆକ୍ଚୁଆଲି ଗ୍ରେସ୍ ମାର୍କ ନୁହଁ। ଆପଣମାନେ ଯେଉଁଟା ଗ୍ରେସ୍ କରୁଛନ୍ତି ସେଟା ଗ୍ରେସ୍ ନୁହଁ। ଆମର ଗତ ବର୍ଷଠୁ କ'ଣ ହେଇଛି, କରୋନା ପରଠୁ ସେକେଣ୍ଡ ଇୟର ପିଲାଙ୍କ ଯେଉଁମାନେ 12th ପରୀକ୍ଷା ଦେଇଛନ୍ତି, ସେମାନଙ୍କର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି ବିଫୋର୍ ଫାଇନାଲ୍ ଏକ୍ଜାମ୍। ଆନୁଆଲ୍ ଏକ୍ଜାମ୍ଟା ଆମେ ଫାଇନାଲ୍ ଏକ୍ଜାମ୍ କହୁଛୁ, ତା ପୂର୍ବରୁ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି। 20 ମାର୍କସର ଏକ୍ଜାମ୍ ହୁଏ, ଆଉ ଥିଓରି 20 ମାର୍କସ, ପ୍ରାକ୍ଟିକାଲ 10 ମାର୍କସର। ତ ଏବେ ଯେଉଁ ରେଜଲ୍ଟ ବାହାରିବ, ତାଙ୍କର ଫାଇନାଲ୍ ଏକ୍ଜାମ୍ର ମାର୍କ 80% କାଲକୁଲେସନ୍ କରାହେବ, ପ୍ଲସ୍ 20% ୱେଟେଜ୍ ଦିଆଯିବ from the quarter end exam। ତ ସେମାନେ ଆକ୍ଚୁଆଲି କାଲକୁଲେସନ୍ କରିବେ ଆନୁଆଲ୍ ଏକ୍ଜାମ୍ର 80% ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର 20%। କାଲକୁଲେସନ୍ କଲା ପରେ ଯେଉଁଟା ମ୍ୟାକ୍ସିମମ୍ ହେବ, ଯଦି ମନେକର quarter end exam 20% add କଲା ପରେ ତା ଟୋଟାଲ୍ ମାର୍କ ଯଦି କମୁଛି, ଆନୁଆଲ୍ ଏକ୍ଜାମ୍ ଯାହା ପାଇଛି ଟୋଟାଲ୍ ଆଉଟ୍ ଅଫ୍ 100, ତ they will calculate for the annual exam mark, they will not go for the quarter end exam। ତାପରେ ଆନୁଆଲ୍ ଏକ୍ଜାମ୍ ଯେତିକି ମାର୍କ ପାଇଛି ତାଠୁ ଯଦି ଅଧିକା ହେଉଛି, they will go for that. That is actually grace mark ନାହିଁ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କଟାକୁ ସେମାନେ କାଲକୁଲେସନ୍ କନସିଡର କରିବେ।
ବେଷ୍ଟ ଟୁ ମାର୍କଟା କ'ଣ?
ବେଷ୍ଟ ଟୁ ମାନେ ଆମର କ୍ୱାର୍ଟର ଏଣ୍ଡ ତିନିଟା ହେଉଛି, ତିନିଟାରୁ ସେମାନେ ଦୁଇଟା କନସିଡର କରିବେ, ମାନେ ଯେଉଁ ଦୁଇଟା ଭଲ ମାର୍କ କରିଥିବେ।
ଆଭରେଜ ତାର।
ଆଭରେଜ ତାର।
ମାନେ ତିନିଟା ଯାକ ସାର୍ ଆଭରେଜରେ କାଉଣ୍ଟ?
ତିନିଟାରୁ ନୁହଁ, ତିନିଟାରୁ ଦୁଇଟାରୁ ବେଷ୍ଟ ନେବେ। ମାନେ ମନେକର ତିନିଟା, ମନେ 20 ମାର୍କସ ତିନିଥର ଏକ୍ଜାମ୍ ଦେଲେ, 17, 18, 19 ପାଇଲା, ସେମାନେ 17କୁ କାଟିଦେବେ, 18, 19 କନସିଡର କରିବେ। 100 ମାର୍କସର ଏଇ ପରୀକ୍ଷା ହେଇଛି, 100ରୁ ମନେକର ଗୋଟେ ପିଲା ପାଇଲା 100, ମନେକର 100ରୁ 80 ପାଇଲା, ତ 100ରୁ 80 ପାଇଲେ ତାର 80%, 80% 80ରୁ କେତେ ହେବ ସେଇଟା ହିସାବ କରାହେବ, ପ୍ଲସ୍ ଏପଟେ 20ରୁ କେତେ ପାଇଛି, ବୁଝିପାରିଲେ? ମାନେ 100ରୁ 80 ପାଇଲା ତ 80% ହେଲା। ତ 80 ମାର୍କ ପାଇଥିଲେ ସେ କେତେ ପାଇଥାନ୍ତା? 64 ପାଇଥାନ୍ତା, 64। ତ ଏପଟେ 20ରୁ ମନେକର 18 ପାଇଲା, ତ 64 ପ୍ଲସ୍ 18 କେତେ ହେଲା? 82। ତେଣୁ 100ରୁ ପାଇଥିଲା 80, ଏବେ କେତେ ହେଲା? 82। ତେଣୁ 82 କନସିଡର କରାହେବ। ଯଦି କ୍ୱାର୍ଟର ଏଣ୍ଡରେ ମନେକର 14 ପାଇଥାନ୍ତା, ହେଲେ ସେଇପଟୁ ହେଲା 64, ଏଠି 14, 78। ତ ଏତେବେଳେ ଆଉ 78 କାଲକୁଲେସନ୍ ହେବନି, 80 କାଲକୁଲେସନ୍।